ସମୟରେ ବି ଛାଡ଼ିଲେନି। କରୋନା ସମୟରେ ସରକାର ଜୀବନ ଓ ଜୀବିକାର ଗୁରୁତ୍ୱକୁ ଉପଲବ୍ଧି କରି ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରିଚାଲିଛନ୍ତି। କିନ୍ତୁ ସହାୟତା ରାଶି ପ୍ରଦାନରେ ହେରଫେର ହୋଇଥିବା ଅଭିଯୋଗ କରି ଆଜି ନିର୍ମାଣ ଶ୍ରମିକମାନଙ୍କ ପକ୍ଷରୁ ମହାନ୍ତିପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଗରପଡ଼ିଆ ନିକଟସ୍ଥ ମହାନ୍ତିପଡ଼ା ପଞ୍ଚାୟତରେ 2020 ମସିହାରେ କରୋନାର ପ୍ରଥମ ଲହରରେ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। କିନ୍ତୁ ଉକ୍ତ ପଞ୍ଚାୟତର ଭାଗୀରଥୀ ବେହେରା, ରାଜେଶ କୁମାର ସାହୁ, ସୁମିତ୍ରା ମାଝୀ, ରାବଣ ମାଝୀ, ଗୋବିନ୍ଦ ଦାସ, ପ୍ରତାପ ଜେନା, ପଦ୍ମଲୋଚନ ସାହୁ ପ୍ରମୁଖଙ୍କୁ ସହାୟତା ରାଶି ମିଳିନଥିଲା। ଏହା ନେଇ ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଶ୍ରମିକ କାର୍ଡଧାରୀମାନଙ୍କ କହିବା ଅନୁଯାୟୀ, ସେମାନେ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ପାଇପାରିନାହାନ୍ତି। ତେଣୁ ଏପରି ଘଡ଼ିସନ୍ଧି ସମୟରେ ସେମାନେ ବହୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସରପଞ୍ଚଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏହାର ପ୍ରତିବାଦରେ ସେମାନେ ଗତକାଲି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ତାଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ସଞ୍ଜୁଲତା ବେହେରା।
କ'ଣ ସମସ୍ୟା ହେଇଛି?
ସମସ୍ୟା, 2018 ଲେବର କାର୍ଡ଼ କରିଥିଲୁ। 2020ରେ ଯେଉଁ କରୋନା ହେଲା, କୋଭିଡ଼ ପଇସା ସମସ୍ତେ ପାଇଲେ, ଆମେ ପାଇପାରିଲୁନି। ତାପରେ ସେ ଯେଉଁ ଆମ ଏଜେଣ୍ଟ ଯେଉଁ ଥିଲା, ତାଙ୍କୁ ଯେମିତି ଆସି ତାଙ୍କ କତିକି ଗଲୁ, ସେ କହିଲେ ବ୍ଲକ ଯାଅ, ଫର୍ମ ଫିଲ୍ଅପ୍ କର। ଫର୍ମ ଫିଲ୍ଅପ୍ କରିକି ବ୍ଲକ ଗଲୁ, ସେଠିକି ସବୁ ଦେଇକି ଆସିନୁ ଫର୍ମ। କିଛି ବୁଝିଲେନି। ଦେଇକି କହିଲେ ମ୍ୟୁନିସିପାଲିଟି ଅଫିସକୁ ପଳେଇଛି ଭଦ୍ରକ, ଏସବୁ କହିଲେ। ତାପରେ ସେ ଏଜେଣ୍ଟ ପାଖକୁ ସେ ବ୍ଲକ ଦୌଡ଼ିକି ଆମ ପଇସା ବି ଢେର ଖର୍ଚ୍ଚ ହେଲାଣି। ତାପରେ ଏବେ ଆମେ ଆଉ କିଛି ଉପାୟ ନ ପାଇକି ପଞ୍ଚାୟତ ଦ୍ୱାରା ଡାକିକି ପଞ୍ଚାୟତ ଗୋଟେ ମିଟିଂ କରିକି।
ଭଦ୍ରକର ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।